Jay Jagannath. Hello friends, this is Basudev Panda. Welcome to Master of English. ପିଲେ, ଅପସନାଲ ଓଡ଼ିଆ, ଇଚ୍ଛାଧୀନ ଓଡ଼ିଆ ଯାହାକୁ ଆମେ କହୁଛେ, ତାର ଆଉ ଗୋଟେ ଚାପ୍ଟର ପରଶୁରାମ ଭେଟ ଆମେ ପଢି ସାରିଛେ। ସରହ ସୁନ୍ଦରୀ ଆଜି ପଢିବା। MCQ, multiple choice question ଯେମିତି କହିଛି। MCQ ସରିଗଲା ପରେ ଆମେ 1 ମାର୍କ ବିଶିଷ୍ଟ ପ୍ରଶ୍ନ ଦେଖିବା। ତାପରେ ଲଙ୍ଗ କ୍ୱେଶ୍ଚିନ୍ ତ ଆମେ ସିଲେକ୍ସନ ଦିଆହେଇଛି, ତାପରେ ସେଟା ବି ପଢିବା। ଓକେ, ତ ଆଜି ଦେଖିବା ବଛା ବଛା ସିଲେକ୍ସନ MCQ ସରହ ସୁନ୍ଦରୀର ଆସନ୍ତା ପରୀକ୍ଷା ପାଇଁ ପ୍ରୋବେବଲ କ୍ୱେଶ୍ଚିନ୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ତାପରେ ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବାନି। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବଂ ୟା ପରେ ପରେ ଆମେ ଇକୋନୋମିକ୍ସର ଯେଉଁ ସେକେଣ୍ଡ ପାର୍ଟଟା, ଗତକାଲି ପରଦିନ ଯେଉଁ ପାର୍ଟ ଦେଇଥିଲା, ତାର ସେକେଣ୍ଡ ପାର୍ଟଟା ବି ଦେଖିବା। ତାପରେ ଏଜୁକେସନର ଆଉ ଗୋଟେ ପାର୍ଟ ବି ଆଜି ଆଲୋଚନା କରିବା। ତ ଅଲରେଡ଼ି ଦୁଇଟା ଭିଡ଼ିଓ ଯାଇଛି, ଆଉ ତିନିଟା ଯିବ। ସୋ let start. ପ୍ରଥମ ପ୍ରଶ୍ନ ଅଛି ପିଲେ। ପ୍ରଥମ ପ୍ରଶ୍ନ କ'ଣ? ସରହ ସୁନ୍ଦରୀ କ'ଣ ଆୟତ୍ତ କରିପାରିଛି? ସରହ ସୁନ୍ଦରୀ କ'ଣ ଆୟତ୍ତ କରିପାରିଛି? ତ୍ରିବର୍ଗ ସିଦ୍ଧି, ପଞ୍ଚବର୍ଗ ସିଦ୍ଧି, ସପ୍ତବର୍ଗ ସିଦ୍ଧି, ଅଷ୍ଟବର୍ଗ ସିଦ୍ଧି। ଠିକ ଉତ୍ତର କ'ଣ? ଠିକ ଉତ୍ତର ହେଉଛି ଅଷ୍ଟବର୍ଗ ସିଦ୍ଧି। ଯେଉଁମାନେ ବି ଦେଖୁଛନ୍ତି, କମେଣ୍ଟ କରିକି କହିବା କେତେଟା ଆମେ ଠିକ କରୁଛୁ ପିଲେ। 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଉଛି, କେଉଁ ବିଦ୍ୟାରେ ସରହ ସୁନ୍ଦରୀ ନିପୁଣା ଥିଲା? ଅପସନ ଅଛି ନୃତ୍ୟ ଗୀତ ବିଦ୍ୟା, ଯାଦୁ ବିଦ୍ୟା, ଜ୍ୟୋତିଷ ବିଦ୍ୟା, ବେଦ ପଠନ ବିଦ୍ୟା। କେଉଁ ବିଦ୍ୟାରେ ସରହ ସୁନ୍ଦରୀ ନିପୁଣ ଥିଲା? 2 ନମ୍ବର ପ୍ରଶ୍ନ। ଠିକ ଉତ୍ତର ହେଉଛି ନୃତ୍ୟ ଗୀତ ବିଦ୍ୟା। ଅପସନ ଏ, ନୃତ୍ୟ ଗୀତ ବିଦ୍ୟାରେ ସରହ ସୁନ୍ଦରୀ ନିପୁଣା ଥିଲା। ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ ପିଲେ, ସରି, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ? 3 ନମ୍ବର ପ୍ରଶ୍ନଟି ହେଉଛି, ସରହ ସୁନ୍ଦରୀକୁ ସମସ୍ତେ ଗୋପପୁରରେ କେଉଁ ନାମରେ ଡାକନ୍ତି? ଆଈ, ଭାଉଜ, ଖୁଡ଼ି, ମା। ସରହ ସୁନ୍ଦରୀକୁ ସମସ୍ତେ ଗୋପପୁରରେ କେଉଁ ନାମରେ ଡାକନ୍ତି? ଠିକ ଉତ୍ତର ହେଉଛି ଆଈ ନାମରେ ସମସ୍ତେ ଡାକୁଥିଲେ। ସରହ ସୁନ୍ଦରୀକୁ ଗୋପପୁରରେ କେଉଁ ନାମରେ ଡାକୁଥିଲେ? ଆଈ ନାମରେ ଡାକୁଥିଲେ। ଆଈ ହେଉଛି ଠିକ ଉତ୍ତର। 4 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ ସର୍ବଦା କି ରଙ୍ଗର ବସନ ପରିଧାନ କରୁଥିଲା? କି ରଙ୍ଗର ବସନ ପରିଧାନ କରୁଥିଲା? ଲାଲ, କଳା, ହଳଦିଆ, ଧବଳ। ଚାରୋଟି ଅପସନ ଅଛି। ସରହ ସୁନ୍ଦରୀ ସର୍ବଦା ଧବଳ ରଙ୍ଗର ବସନ ପରିବେଷଣ କରୁଥିଲା। ଅତଏବ ଅପସନ ଡିଟା ହେଉଛି ଠିକ ଉତ୍ତର, ଧବଳଟା ହେଉଛି ଠିକ ଉତ୍ତର ପିଲେ। ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 5 ନମ୍ବର ପ୍ରଶ୍ନ କ'ଣ? 5 ନମ୍ବର ପ୍ରଶ୍ନଟି ହେଉଛି, ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଅଛି? ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଅଛି? ସଖା, ଗୋପୀ, ଦାସୀ ଆଉ ଦୂତୀ। ଚାରୋଟି ଅପସନ। ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଛି? ସଖା, ଗୋପୀ, ଦାସୀ ଓ ଦୂତୀ। 5 ନମ୍ବର ପ୍ରଶ୍ନ, ଠିକ ଉତ୍ତର ଦୂତୀ। ଅପସନ ଡି ହେଉଛି ଠିକ ଉତ୍ତର ପିଲେ। ନନ୍ଦ ମନ୍ଦିରରେ ଦୂତୀ ଉପସ୍ଥିତ ହେଇଅଛି। 6 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତମମାନଙ୍କ ପାଇଁ। ସରହ ସୁନ୍ଦରୀ ନନ୍ଦଉଆସରେ କେତେବେଳେ ଉପସ୍ଥିତ ହୋଇଅଛି? କୋଉ ସମୟରେ ଉପସ୍ଥିତ ହୋଇଅଛି? ଅପସନ ଅଛି ସନ୍ଧ୍ୟା ସମୟ, ଦିବା ସମୟ, ପ୍ରାତଃ ସମୟ, ରାତ୍ର 2 ଘଡ଼ି ସମୟ। ସରହ ସୁନ୍ଦରୀ ନନ୍ଦଉଆସରେ କେଉଁ ସମୟରେ ଉପସ୍ଥିତ ହୋଇଥିଲା? 6 ନମ୍ବର ପ୍ରଶ୍ନ, ଠିକ ଉତ୍ତର ହେଉଛି ଇଏ, you are correct, ରାତ୍ର 2 ଘଡ଼ି ସମୟରେ ଉପସ୍ଥିତ ହୋଇଛି। ଘ ହେଉଛି ଠିକ ଉତ୍ତର। କମେଣ୍ଟରେ ଉତ୍ତର ନିଶ୍ଚିତ ଭାବରେ ଦେଖିବା ପିଲେ। 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ହେଉଛି, ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ତାର ବର୍ଣ୍ଣ କିପରି ଥିଲା? କଳା ଥିଲା, ଗୋରା ଥିଲା, ଗହମ ରଙ୍ଗ, ଶ୍ୟାମଳ ବର୍ଣ୍ଣ। ଚାରୋଟି ଅପସନ ଅଛି। 7 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ ଦେଖିବାକୁ କିଭଳି ଥିଲା? ଠିକ ଉତ୍ତର ଶ୍ୟାମଳ ବର୍ଣ୍ଣ। ଅପସନ ଡି ହେଉଛି ଠିକ ଉତ୍ତର। 8 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ କେତେ ପ୍ରକାର ରସରେ ଗୁଣଗ୍ରାହୀ ଥିଲା? ସରହ ସୁନ୍ଦରୀ କେତେ ପ୍ରକାର ରସରେ ଗୁଣଗ୍ରାହୀ ଥିଲା? ନବରସ, ଷଡ଼ରସ, ପଞ୍ଚରସ, ସପ୍ତରସ। ସରହ ସୁନ୍ଦରୀ କେତେ ପ୍ରକାର ରସରେ ଗୁଣଗ୍ରାହୀ ଥିଲା? ନବରସ, ଷଡ଼ରସ, ପଞ୍ଚରସ, ସପ୍ତରସ। 8 ନମ୍ବର ପ୍ରଶ୍ନ, ଠିକ ଉତ୍ତର ହେଉଛି ନବରସ। ଅପସନ ଏ, ସରହ ସୁନ୍ଦରୀ ନବରସ ରେ ଗୁଣଗ୍ରାହୀ ଥିଲା। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କ'ଣ ପିଲେ? ତଡ଼କି ସରହ ସୁନ୍ଦରୀର କେଉଁଠାରେ ଶୋଭା ପାଉଥାଏ? ତଡ଼କି ସରହ ସୁନ୍ଦରୀର କେଉଁଠାରେ ଶୋଭା ପାଉଥାଏ? ହାତରେ, ପାଦରେ, ବାହୁରେ, କର୍ଣ୍ଣରେ। ଇଏ ହେଉଛି ଅପସନ। ତଡ଼କି ସରହ ସୁନ୍ଦରୀର କେଉଁଠାରେ ଶୋଭା ପାଉଥାଏ? ହାତରେ, ପାଦରେ, ବାହୁରେ, କର୍ଣ୍ଣରେ। ଠିକ ଉତ୍ତର କ'ଣ? ଠିକ ଉତ୍ତର ହେଉଛି ତଡ଼କି ସରହ ସୁନ୍ଦର କର୍ଣ୍ଣରେ ଶୋଭା ପାଉଥିଲା। ଅପସନ ଡି ହେଉଛି ଠିକ ଉତ୍ତର, କର୍ଣ୍ଣରେ। ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀର କବରୀ ମଧ୍ୟରେ କ'ଣ ଶୋଭା ପାଉଥିଲା? ସରହ ସୁନ୍ଦରୀର କବରୀ ମଧ୍ୟରେ କ'ଣ ଶୋଭା ପାଉଥିଲା? ଅପସନ ଏ ସୁନାର ଫୁଲ, ଅପସନ ବି ହୀରାର ଫୁଲ, ଅପସନ ସି ମୁକ୍ତା ଫୁଲ, ଅପସନ ଡି କୃଷ୍ଣ ଚଉରୀ। ପ୍ରଶ୍ନଟି ଥିଲା ସରହ ସୁନ୍ଦରୀର କବରୀ ମଧ୍ୟରେ କ'ଣ ଶୋଭା ପାଉଥିଲା? ଠିକ ଉତ୍ତର ହେଉଛି ସରହ ସୁନ୍ଦରୀର କବରୀ ମଧ୍ୟରେ କୃଷ୍ଣ ଚଉରୀ ଶୋଭା ପାଉଥିଲା। ଅପସନ ଡି ହେଉଛି ପିଲେ ଠିକ ଉତ୍ତର 10 ନମ୍ବର ପ୍ରଶ୍ନ। ଦେଖିବା 11 ନମ୍ବର ପ୍ରଶ୍ନ, ଯାହା ବର୍ତ୍ତମାନ ତମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଅଛି। ସରହ ସୁନ୍ଦରୀ ହୃଦୟରେ ନିରନ୍ତର କେଉଁ ସୁଗନ୍ଧିତ ଦ୍ରବ୍ୟ ବୋଳି ହେଉଥାଏ?
ସରହ ସୁନ୍ଦରୀ ହୃଦୟରେ ନିରନ୍ତର କେଉଁ ସୁଗନ୍ଧିତ ଦ୍ରବ୍ୟ ବୋଳି ହେଉଥାଏ? ଇଏ ହେଉଛି ପ୍ରଶ୍ନ। ଆଉ ଆମର ଅପସନ ଅଛି ସୁବାସିତ ତୈଳ, ଅତର, ଗନ୍ଧଚନ୍ଦନ, ଗୋଲାପ ଜଳ। ସରହ ସୁନ୍ଦରୀ ହୃଦୟରେ ନିରନ୍ତର କେଉଁ ସୁଗନ୍ଧିତ ଦ୍ରବ୍ୟ ବୋଳି ହେଉଥାଏ? ସୁବାସିତ ତୈଳ, ଅତର, ଗନ୍ଧଚନ୍ଦନ, ଗୋଲାପ ଜଳ। 11 ନମ୍ବର ପ୍ରଶ୍ନ, ଠିକ ଉତ୍ତର ହେଉଛି ଗନ୍ଧଚନ୍ଦନ, ଅପସନ ସି ଗନ୍ଧଚନ୍ଦନ। ସରହ ସୁନ୍ଦରୀ ହୃଦୟରେ ନିରନ୍ତର ଗନ୍ଧଚନ୍ଦନ ବୋଳି ହୋଇଥାଏ। 12 ନମ୍ବର ପ୍ରଶ୍ନ, ଦେଉଳ ମଣ୍ଡପରେ ସରହ ସୁନ୍ଦରୀର କ'ଣ ଥିଲା? ଦେଉଳ ମଣ୍ଡପରେ ସରହ ସୁନ୍ଦରୀର କ'ଣ ଥିଲା? ବାସସ୍ଥାନ, ବିଶ୍ରାମ ସ୍ଥାନ, ଠଣା, କ୍ରୀଡ଼ାସ୍ଥଳ। ଇଏ ଚାରୋଟି ଅପସନ ଅଛି ଆମ ପାଖରେ। ଦେଉଳ ମଣ୍ଡପରେ ସରହ ସୁନ୍ଦରୀର କ'ଣ ଥିଲା? ଠିକ ଉତ୍ତର ହେଉଛି ଠଣା। ୟେସ୍, ଠଣା ଥିଲା, ଅପସନ ସି। ଦେଉଳ ମଣ୍ଡପରେ ସରହ ସୁନ୍ଦରୀର ଠଣା ଥିଲା। 13 ନମ୍ବର ପ୍ରଶ୍ନ ପାଖରେ ଆମେ ପହଞ୍ଚି ଯାଇଛେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ପେନ୍ ପେପର ଧରିକି ଦେଖିବା। ମାଙ୍କଡ଼ ସୂତାରେ ସରହ ସୁନ୍ଦରୀ କାହାକୁ ବାନ୍ଧିପାରେ ବୋଲି କୁହାଯାଇଛି? ମାଙ୍କଡ଼ସା କହିଲେ ବୁଢ଼ିଆଣୀ ଜାଲ, ଆମେ ଜାଣିଥିବା ବୁଢ଼ିଆଣୀ ସୂତା। ମାଙ୍କଡ଼ସା ସୂତାରେ ସରହ ସୁନ୍ଦରୀ କାହାକୁ ବାନ୍ଧିପାରେ? ଅଶ୍ୱ, ମତ୍ତଗଜ, ଶ୍ୱାନ, ଆଇ। ଏଇ ଚାରୋଟି ଅପସନ ଆମ ପାଖରେ ଅଛି। 13 ନମ୍ବର ପ୍ରଶ୍ନ, ମାଙ୍କଡ଼ା ସୂତାରେ ସରହ ସୁନ୍ଦରୀ କାହାକୁ ବାନ୍ଧିପାରେ? ଠିକ ଉତ୍ତର ମତ୍ତଗଜ, ଅପସନ ବି। ମାନେ ହାତୀକୁ ବି ମାନେ ବୁଢ଼ିଆଣୀ ଜାଲରେ ସେ ବାନ୍ଧିପାରେ ବୋଲି କୁହାଯାଇଛି। 14 ନମ୍ବର ପ୍ରଶ୍ନ, ଯୋଗୀମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କିପରି ରଞ୍ଜିପାରେ, ମାନେ ମୋହିପାରେ? ଯୋଗୀମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କିପରି ରଞ୍ଜିପାରେ? ଅପସନ ଏ ହାସ୍ୟରସରେ, ବି କୌତୁକରେ, ସି ପ୍ରେମ ରସରେ, ଡି ସେବାରେ। ଯୋଗୀମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କିପରି ରଞ୍ଜିପାରେ? ଠିକ ଉତ୍ତର 14 ନମ୍ବର ପ୍ରଶ୍ନର ଠିକ ଉତ୍ତର ହେଉଛି କୌତୁକରେ, କୌତୁକରେ, ଅପସନ ବି। ତ ଯୋଗୀମାନଙ୍କ ଚିତ୍ତକୁ ସରହ ସୁନ୍ଦରୀ କୌତୁକରେ ରଞ୍ଜିପାରେ ବୋଲି କୁହାଯାଇଅଛି। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତମମାନଙ୍କ ପାଇଁ ଅଛି। 15 ନମ୍ବର ପ୍ରଶ୍ନଟି ହେଉଛି ପିଲେ, ବୟସରେ ସରହ ସୁନ୍ଦରୀ କିପରି ଥିଲା? ବୟସରେ ସରହ ସୁନ୍ଦରୀ କିପରି ଥିଲା? ଯୁବତୀ ଥିଲା, ବୃଦ୍ଧା ଥିଲା, କିଶୋରୀ ଥିଲା, କାଳିକା ଭଳି ଥିଲା। ବୟସରେ ସରହ ସୁନ୍ଦରୀ କିପରି ଥିଲା? 15 ନମ୍ବର ପ୍ରଶ୍ନ ଠିକ ଉତ୍ତର ବୟସରେ ସରହ ସୁନ୍ଦର ଥିଲା ବୃଦ୍ଧା, ଅପସନ ବି ହେଉଛି ଠିକ ଉତ୍ତର। 16 ନମ୍ବର ପ୍ରଶ୍ନ ପାଖରେ ଆମେ ପହଞ୍ଚି ଯାଇଛେ। ଗୋବିନ୍ଦଙ୍କର କଣ ସାଜି ସରହ ସୁନ୍ଦରୀ ଗୋପପୁରରେ ରହିଥିଲା? ଗୋବିନ୍ଦଙ୍କର କଣ ସାଜି ସରହ ସୁନ୍ଦରୀ ଗୋପପୁରରେ ରହିଥିଲା? ପ୍ରଶ୍ନଟି ଅପସନ ଅଛି ସେବା କରି ହୋଇ, ମଧ୍ୟସ୍ଥି ହୋଇ, ରାନ୍ଧୁଣୀ ହୋଇ, ବେଶକାରୀ ହେଇ। ଗୋବିନ୍ଦଙ୍କର କଣ ସାଜି ସରହ ସୁନ୍ଦରୀ ଗୋପପୁରରେ ଥିଲା? ଠିକ ଉତ୍ତର 16 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ଗୋବିନ୍ଦଙ୍କର ମଧ୍ୟସ୍ଥି, ମାନେ ମିଡିଏଟର, ମଧ୍ୟସ୍ଥି ହେଇ ସରହ ସୁନ୍ଦରୀ ଗୋପପୁରରେ ରହିଥିଲା ବୋଲି କବି ବର୍ଣ୍ଣନା କରିଛନ୍ତି। 17 ନମ୍ବର ପ୍ରଶ୍ନ ତମମାନଙ୍କ ପାଇଁ ଅଛି। କ୍ୱେଶ୍ଚିନ୍ ନମ୍ବର 17, ଦୂତିକାର ବାଣୀକୁ କେଉଁମାନେ ଲଙ୍ଘି ପାରନ୍ତି ନାହିଁ? ଦୂତିକା କହିଲେ ସେଇ ସରହ ସୁନ୍ଦରୀ ପରେ। ଦୂତିକାର ବାଣୀକୁ କେଉଁମାନେ ଲଙ୍ଘି ପାରନ୍ତି ନାହିଁ? ଉତ୍ତର ହେଉଛି ଆମେ ସମସ୍ତେ ଜାଣିଥିବା ଗୋପପୁରବାସୀ, ଗୋପାଳୁଣୀ, ଯଶୋଦା, ନନ୍ଦ ରାଜା। ଠିକ ଉତ୍ତର ହେଉଛି ଗୋପାଳୁଣୀ। ଠିକ ଉତ୍ତର ହେଉଛି କିଏ? ଗୋପାଳୁଣୀ, ଅପସନ ବି। ଗୋପାଳୁଣୀ ମାନେ ଦୂତିକାର ବାଣୀକୁ ଲଙ୍ଘି ପାରନ୍ତି ନାହିଁ। ଗୋପାଳୁଣୀ ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 18 କଣ ଅଛି? ନନ୍ଦ ଘରେ ଚାଲିଥିବା ଉତ୍ସବର ନାମ କଣ ଥିଲା? ନନ୍ଦ ଘରେ ଚାଲିଥିବା ଉତ୍ସବର ନାମ କଣ ଥିଲା? ଧନୁଯାତ୍ରା, ଚନ୍ଦନ ଯାତ୍ରା, କୁମାର ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। ନନ୍ଦ ଘରେ ଚାଲିଥିବା ଉତ୍ସବର ନାମ କଣ ଥିଲା ପିଲେ? ଧନୁଯାତ୍ରା, ଚନ୍ଦନ ଯାତ୍ରା, କୁମାର ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। ଠିକ ଉତ୍ତର, you are correct, ତମାନେ ସମସ୍ତେ ଠିକ କହିଛ ପିଲେ। ନନ୍ଦ ଘରେ ଚାଲିଥିବା ଉତ୍ସବର ନାମ ଥିଲା କୁମାର ପୂର୍ଣ୍ଣିମା, ଅପସନ ସି ହେଉଛି ଠିକ ଉତ୍ତର। 19 ନମ୍ବର ପ୍ରଶ୍ନ, 19 ନମ୍ବର ପ୍ରଶ୍ନ କଣ? ରତ୍ନ ପଲଙ୍କରେ କିଏ ବିଜେ କରିଥିଲେ? ରତ୍ନ ପଲଙ୍କରେ କିଏ ବିଜେ କରିଥିଲେ? ଗୋବିନ୍ଦ ବିଜେ କରିଥିଲେ, ରାଜାନନ୍ଦ ବିଜେ କରିଥିଲେ, ଯଶୋଦା ବିଜେ କରିଥିଲେ, ରାଧା ବିଜେ କରିଥିଲେ। ଏଇ ଚାରୋଟି ଆମ ପାଖରେ ପ୍ରଶ୍ନ ଅଛି, ଅପସନ ଅଛି। ତାହେଲେ ରତ୍ନ ପଲଙ୍କରେ କିଏ ବିଜେ କରିଥିଲେ ବୋଲେ ଠିକ ଉତ୍ତର ଅପସନ ଏ, ରତ୍ନ ପଲଙ୍କରେ ଗୋବିନ୍ଦ ବିଜେ କରିଥିଲେ। ଅପସନ ଏ ହେଉଛି ଠିକ ଉତ୍ତର। ଏଇ ଭିଡ଼ିଓର ଶେଷ ପ୍ରଶ୍ନ 20 ନମ୍ବର ପ୍ରଶ୍ନ ପାଖରେ ଆମେ ପହଞ୍ଚି ଯାଇଛେ। 20 ନମ୍ବର ପ୍ରଶ୍ନଟି କ'ଣ ବୋଲେ, ଗୋପପୁରର ନରନାରୀମାନେ କେଉଁ ଭାବରେ କୃଷ୍ଣଙ୍କୁ ପାଇପାରିଥିଲେ? ଅପସନ ଅଛି ଆମ ପାଖରେ ପ୍ରେମ ଭାବରେ, ସଦ୍ଭାବରେ, ଭକ୍ତି ଭାବରେ ଆଉ ସମର୍ପଣ ଭାବରେ। ପ୍ରଶ୍ନଟି ଥିଲା, ଗୋପପୁରର ନରନାରୀମାନେ କେଉଁ ଭାବରେ କୃଷ୍ଣଙ୍କୁ ପାଇପାରିଥିଲେ? ଅପସନ୍ ଅଛି ପ୍ରେମ ଭାବରେ, ସଦ୍ଭାବରେ, ଭକ୍ତି ଭାବରେ, ସମର୍ପଣ ଭାବରେ। ଠିକ ଉତ୍ତର ହେଉଛି ସଦ୍ଭାବରେ। ସଦ୍ଭାବରେ, ଅପସନ୍ ବି, ସଦ୍ଭାବରେ ଗୋପପୁରର ନରନାରୀମାନେ କୃଷ୍ଣଙ୍କୁ ପାଇପାରିଥିଲେ ବୋଲି କୁହାଯାଇଛି। ଇଏ ଥିଲା ଇଚ୍ଛାଧୀନ ଓଡ଼ିଆର ସରହ ସୁନ୍ଦରୀ କବିତାରୁ ବଛା ବଛା ପ୍ରଶ୍ନ। ଆସନ୍ତା ଭିଡ଼ିଓ, ପରବର୍ତ୍ତୀ ଭିଡ଼ିଓ ଆଲୋଚନା କରିବା ଇକୋନୋମିକ୍ସ, ଅର୍ଥନୀତି। See you there, stay Master English. Jay Jagannath.